କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ବିଭିନ୍ନ ଗଣମାଧ୍ୟମରେ ବୟାନ ସହ କାରଣ ଦର୍ଶାଅ ନୋଟିସର ଜବାବ ନ ଦେବାରୁ ଆଜି ତାଙ୍କୁ ନିଲମ୍ବିତ କରାଯାଇଛି। ପ୍ରଦେଶ କଂଗ୍ରେସ କମିଟିର ଶୃଙ୍ଖଳା କମିଟି ମନ୍ମଥଙ୍କୁ ନିଲମ୍ବନ କରିଛି। ମନ୍ମଥ ଦଳର ସଦସ୍ୟ ଥାଇ ବି ନଥିବା ଭଳି ଗଣମାଧ୍ୟମରେ ମନ୍ତବ୍ୟ ଦେଇଥିଲେ, ତେଣୁ ତାଙ୍କୁ କାରଣ ଦର୍ଶାଅ ନୋଟିସ ଦିଆଯାଇଛି। ହେଲେ ସେ ଏହାର ଉତ୍ତର ଦେଇନଥିବାରୁ ତାଙ୍କୁ ନିଲମ୍ବିତ କରାଯାଇଛି। କିଛିଦିନ ତଳେ ମନ୍ମଥ କଂଗ୍ରେସରୁ ଆଗାମୀ ନିର୍ବାଚନରେ ନ ଲଢ଼ିବା ପାଇଁ କହିଥିଲେ। ସେ ଟିମ୍ ୱାର୍କରେ ବିଶ୍ୱାସ ରଖନ୍ତି, କଂଗ୍ରେସରୁ ଲଢ଼ି ହେବ ନାହିଁ ବୋଲି କହିଥିଲେ। ଆଉ କେଉଁ ଦଳରୁ ସେ ଲଢ଼ିବେ ତାହା ଆସନ୍ତା ଅକ୍ଟୋବରରେ ଜଣାପଡ଼ିବ ବୋଲି କହିଥିଲେ। ଏ ଘଟଣା ପରେ ତାଙ୍କ ବାପା ସୁର ରାଉତରାୟ କାଉଣ୍ଟର କରିଥିଲେ। ମୋ ପୁଅ କଂଗ୍ରେସରୁ ହିଁ ନିର୍ବାଚନ ଲଢ଼ିବ ବୋଲି ସେ କହିଥିଲେ। ମୋ ପୁଅକୁ ଅନ୍ୟ ଦଳର ନେତାମାନେ ଉସ୍କାଉଛନ୍ତି ବୋଲି କହିଥିଲେ। ତେବେ ବାପା ପୁଅଙ୍କ ବୟାନବାଜି ମଧ୍ୟରେ କଂଗ୍ରେସ ତରଫରୁ ମନ୍ମଥଙ୍କୁ କାରଣ ଦର୍ଶାଅ ନୋଟିସ ଦିଆଯାଇଥିଲା। ଆଉ ସେ ଉତ୍ତର ନ ଦେବାରୁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ସେପଟେ କଂଗ୍ରେସରୁ ନିଲମ୍ବିତ ହେବା ପରେ ମନ୍ମଥ ତାତ୍ସଲ୍ୟ କରିଛନ୍ତି। ମତେ ଭୁଲରେ ସେମାନେ ସଦସ୍ୟ କରିଥିଲେ, ଏବେ ପୁଣି ଭୁଲ କରୁଛନ୍ତି, ତେଣୁ ମୋର ଆଉ ରେକ୍ଟିଫାଏ କରିବାକୁ ପଡ଼ିବ ନାହିଁ। ଏହା ସହ ଏ ବାବଦରେ ବାପାଙ୍କ ସହ ଆଉ ଆଲୋଚନାର ପ୍ରଶ୍ନ ଉଠୁନାହିଁ ବୋଲି କହିଛନ୍ତି ମନ୍ମଥ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।